ଯୁବ କଂଗ୍ରେସ ସଭାପତି ଶୈଲେଶ ତିୱାରୀ ଆଜି କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 200ରୁ ଅଧିକ ଯୁବକମାନଙ୍କୁ ନେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଶୈଲେଶ ତିୱାରୀ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ।
ଯୁବକମାନଙ୍କ ଭିତରେ ଦୀପାଳି ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇକରି, ନବୀନ ବାବୁଙ୍କ ପ୍ରାର୍ଥିନୀକୁ ନେଇକରି ବିପୁଳ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସେମାନେ ସମସ୍ତେ ବିଭିନ୍ନ ଦଳ ଛାଡ଼ି ଆଜି ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଅଞ୍ଚଳ ୟୁଥମାନେ ଆଜି ଶୈଳେଶ ତିୱାରୀଙ୍କର, ଯିଏକି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ, ରିଜାଇନ୍ ଦେଇଥିଲେ 2 ଦିନ ଆଗେ, ଏବଂ ସେ ଆଜି ତାଙ୍କର ସଦଳ ବଳେ ତାଙ୍କର ସମର୍ଥକମାନଙ୍କ ସହିତ ପ୍ରାୟ 300 ପାଖାପାଖି ସମର୍ଥକଙ୍କ ସହ ନେଇ ଯୁବକ ସମର୍ଥକ ଆଜି ମିଶିଲେ।
ଆମେ ଆଜି ୟୁଥ୍ ମାନେ 100+ ୟୁଥ୍ସ ଆମେ ଆସିକରି ଏନେ ଜଏନ୍ କରୁଛୁ। ଆଉ ଜଏନ୍ କରବାର କାରଣ ଅଛେ, ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟ ଯେନ୍ ହିସାବରେ ହଉଛେ ଆଉ ୟୁଥ୍ ମାନଙ୍କର ଯେନ୍ ହିସାବରେ ଆମକେ ଆଗାମୀ ଯେନ୍ ହିସାବରେ ସପୋର୍ଟ, ଯେନ୍ ହିସାବରେ ୟୁଥ୍ ମାନେ ବଢ଼ୁଛନ୍, ଆମେ ଚାହୁଁଛୁ ବିଜେଡିକେ ସପୋର୍ଟ କରି କରି ଆମର ଡେଭଲପମେଣ୍ଟର କାମ ଆଉ ଭଲ ଯେନ୍ତା ଚାଲୁଛେ ହେବାର।